ଚାହୁଁ ଚାହୁଁ ଭୁଷୁଡ଼ିଗଲା ଘର। ମାତ୍ର କେଇ ସେକେଣ୍ଡରେ ନଦୀ ଗର୍ଭରେ ଲୀନ ହୋଇଗଲା କୋଠା। କେରଳରେ ବର୍ଷା ବିତ୍ପାତର ଇଏ କରାଳ ରୂପ। ଏହି ଦୃଶ୍ୟ କୋଟାୟାମ ଜିଲ୍ଲା କୋଡିୟମର ନଦୀ ଉପକୂଳରେ ଥିବା ମୁଣ୍ଡାକାୟାମ ଗାଁର। ରାଜ୍ୟରେ ବର୍ଷା କମିଛି, ହେଲେ ଏବେ ବି ଟଳିନି ବିପଦ। ଏକାଧିକ ନଦୀରେ ଜଳସ୍ତର ଚିନ୍ତା ବଢ଼ାଇଛି। ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ କେରଳର ଏକାଧିକ ଜିଲ୍ଲାର ଅବସ୍ଥା ସାଂଘାତିକ। ଶୁକ୍ରବାରଠାରୁ ହୋଇଥିବା ଲଗାଣ ବର୍ଷାର ଇଏ ହେଉଛି ଧ୍ୱଂସଲୀଳା। ବର୍ଷାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଇଡୁକି ଓ କୋଟାୟମ ଜିଲ୍ଲା। ଏବେ ବି ଜଳବନ୍ଦୀ ଅବସ୍ଥାରେ କୋଟାୟମ ସହର। ଭୂସ୍ଖଳନ ସ୍ଥଳରୁ ମାଟି ଖୋଳି ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ଆଜି ଇଡୁକିର କୋକାୟାରରେ ମାଟି ତଳୁ ଆଉ ଜଣଙ୍କ ମୃତଦେହ ଉଦ୍ଧାର ସହ ସର୍ଚ୍ଚ ଅପରେସନ ଶେଷ ହୋଇଛି। କୋଟାୟାମରେ ସର୍ବାଧିକ 13 ଜଣ ଓ ଇଡୁକି ଜିଲ୍ଲାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଉଦ୍ଧାର ହୋଇଥିବା ମୃତଦେହ ମଧ୍ୟରୁ ଏପର୍ଯ୍ୟନ୍ତ କେତେଜଣଙ୍କ ପରିଚୟ ମିଳିପାରିନାହିଁ। ଗତ ଗୁରୁବାରଠାରୁ କେରଳର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିଲା। ଏଥିପାଇଁ ଅନେକ ସ୍ଥାନରେ ଅଚାନକ ବନ୍ୟା ଆସିବା ସହ ଭୂସ୍ଖଳନ ହୋଇଥିଲା। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେନା, ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ହେଲିକପ୍ଟର ଯୋଗେ ଭୂସ୍ଖଳନ ଅଞ୍ଚଳରୁ କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ତଳିଆ ଅଞ୍ଚଳ ଲୋକେ ଏବେ ବି ପାଣି ଘେରରେ ବୁଡ଼ି ରହିଛନ୍ତି। ତେବେ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। କେରଳ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିବା ବେଳେ ଇଡୁକି ଡ୍ୟାମ୍ର ଗେଟ୍ କାଲି ଖୋଲା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ରାଜ୍ୟ ସରକାର ମୃତକଙ୍କ ପରିବାରବର୍ଗଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ କ୍ଷତିପୂରଣ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।